ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ରାଧେ ରାଧେ। କେମିତି ଅଛନ୍ତି ସମସ୍ତେ? ଭଲରେ ଥାନ୍ତୁ ସମସ୍ତେ। ମୁଁ ବି ଭଲ ଅଛି। ଆପଣମାନଙ୍କୁ ଶୁଭ ସକାଳ। ଦେଖନ୍ତୁ, ସକାଳୁ ସକାଳୁ ଥଣ୍ଡା ପାଗରେ କୁହୁଡ଼ା ବି ଏପଟେ ଛାଡ଼ିନି। ଚାଲନ୍ତୁ ଗୋଟେ ବଢ଼ିଆ ଜିନିଷ ଦେଖିବା। ଦେଖନ୍ତୁ, ଆମ ପରିବା ଯେଉଁ ଲାଗିଥିଲା, ଏପଟେ ବାଇଗଣ ଆଉ କଲରା, ସେପଟେ ବିନ୍ସ, ଖଦଗଡ଼ା ଶାଗ ଆଉ ପାଳଙ୍ଗ ଶାଗ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ହେଇଛି। ବିନ୍ସ ଗଛରେ ଫୁଲ ଆସିଛି ଆଉ ଏପଟେ ଫୁଲ କଣ୍ଢି ଗୁଡ଼ା ବି ମଧ୍ୟ ହେଇଗଲାଣି। ପାଳଙ୍ଗ ଶାଗ ଖାଇବା ପାଇଁ ହେଇଗଲାଣି। ଏପଟେ ଦେଖନ୍ତୁ, ରାତି ପାହିଲା, ଆମର ଦଉଡ଼ି ଟାଣିବାରେ ବ୍ୟସ୍ତ। ଯେଉଁ ଚାଷ ହେବ ତାକୁ ଲାଇନ୍ କରାହେବ, ସେଥିପାଇଁ ଦଉଡ଼ି ଟାଣା ହେଉଛି। ଆଉ ଦେଖନ୍ତୁ, ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ଦେଖୁଛି। ଦେଖନ୍ତୁ, ଆମ୍ବ ଗଛରେ ବଉଳ ଆସିଗଲାଣି। ଆପଣଙ୍କ ଆଡ଼େ ଆମ୍ବ ଗଛରେ ବଉଳ ଆସିଗଲାଣି କି? ଯଦି ଆସିଛି କମେଣ୍ଟରେ କହିବେ ଆସିଛି କି ନାହିଁ। ଆଉ ଦେଖନ୍ତୁ, ଏପଟେ ସକାଳୁ ସକାଳୁ ମାନେ କୁହୁଡ଼ା ପାଗକୁ କଦଳୀ ଗଛ ବି ଭ୍ୟୁ ବଢ଼ିଆ ଆସୁଛି, ପାଖରେ ପୋଖରୀ। ଆଉ ଦେଖନ୍ତୁ, ଏଠି ଗୋଟେ କଦଳୀ କାନ୍ଧି ପଡ଼ିଥିଲା, ତାକୁ ହନୁ ଜାଳରେ ରଖି ହେବନି ଜାଣ ସାଙ୍ଗମାନେ, ଏତେ ହନୁ। ମାନେ ଦେଖନ୍ତୁ, ଗଛରେ କାନ୍ଧି ଝୁଲୁଛି ଆଉ ଗଛଟାକୁ ପକେଇ ଦେଇଛି। ଦେଖନ୍ତୁ, କଦଳୀ ଖାଇ ହେବ କି ନାହିଁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।